ଓଡ଼ିଶାର 30 ଜିଲ୍ଲାର ସମିତି ସଭ୍ୟ ଏବଂ ସଭ୍ୟା ଆଣିଲେ 12ଟି ଦାବି। ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ଓ ରେକର୍ଡରେ ସମିତି ସଭ୍ୟଙ୍କ ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ, ଯଥା ଆଧାର, ବାସସ୍ଥାନ ଏବଂ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ। ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ଏବଂ ନାମଫଳକ ତାଲିକାର ବ୍ୟବସ୍ଥା କରାଯାଉ। ପଞ୍ଚାୟତିରାଜ ବିଭାଗରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରମାନଙ୍କ ଦ୍ୱାରା କରାଯାଉ। ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର କାଉଣ୍ଟର ସାଇନ୍ ରଖାଯାଉ। ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ। ସରକାରଙ୍କର ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାର ଚିଠିର ନକଲ ସମିତି ସଭ୍ୟଙ୍କୁ ଦିଆଯାଉ। ଏଭଳି ଦାବିଗୁଡ଼ିକ ବିଧାନସଭାରେ ଉପସ୍ଥାପନ କରାଯାଇ ପଞ୍ଚାୟତିରାଜ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଏହାକୁ ବିଧିବଦ୍ଧ ଭାବେ ରାଜପତ୍ର ଅଧିସୂଚନାରେ ପ୍ରକାଶ କରାଯାଇ ଲାଗୁ କରାଗଲେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଭାଗିଦାରିତା ସୁଦୃଢ଼ ଏବଂ ସଶକ୍ତ ହୋଇପାରିବ ବୋଲି କହିଛନ୍ତି ସମିତି ସଭ୍ୟ ଏବଂ ସଭ୍ୟା।
ପ୍ରକାଶ ସାମନ୍ତରାୟ, ଖୋର୍ଦ୍ଧା ଜିଲ୍ଲା ସମିତି ସଭ୍ୟ ସଭ୍ୟା ପରିବାରର ସଭାପତି। ମ୍ୟାଡ଼ାମ୍, ସାମ୍ବିଧାନିକ ବ୍ୟବସ୍ଥାରେ 73 ଆମେଣ୍ଡମେଣ୍ଟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏ ବିଭାଗ ବଣ୍ଟନ କରାଗଲା। କିନ୍ତୁ ଆମେ ସମିତି ସଭ୍ୟ ହିସାବରେ ପଞ୍ଚାୟତରୁ ସରପଞ୍ଚ ମହୋଦୟ ଯେତିକି ଭୋଟ ପାଇକି ନିର୍ବାଚିତ ହେଉଛନ୍ତି, ଆମେ ସମିତି ସଭ୍ୟ ମଧ୍ୟ ସେତିକି ଭୋଟ ପାଇକି ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହେଲା ପରେ ଆମେ ସମିତି ସଭ୍ୟମାନେ କେବଳ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ବ୍ଲକର ନିର୍ବାଚିତ କଲା ପରେ ଆମର କୌଣସି କ୍ଷମତା ରହୁନାହିଁ, ଯାହାକି ଆମେ ସେଥିରେ ସମସ୍ତେ ପ୍ରସ୍ତୁତ ହେଇ ବିଗତ ଦିନରେ ଆମେ ଏକ ପ୍ରସ୍ତୁତି ବୈଠକ ବସେଇଥିଲୁ। ସେଥିରେ ସାରା 30ଟି ଜିଲ୍ଲାର ଆମେ ଯେଉଁ କମିଟି କରିଛୁ, ଜିଲ୍ଲାସ୍ତରୀୟ ସମସ୍ତ 30 ସଭାପତି ସମ୍ପାଦକ ଏକାଠି ହେଇଥିଲୁ। ଏହି ସୂଚନା ଭବନରେ ଆମେ ବସି ଏକ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ସାମ୍ବିଧାନିକ ବ୍ୟବସ୍ଥାରେ ଏଭଳି ତ୍ରୁଟି ରହିଲେ ଆମର କୌଣସି କଥା ଶୁଣାଯାଉନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 12 ଦଫା ଦାବିରେ ଏକ ମେମୋରାଣ୍ଡ ନିବେଦନ ପତ୍ର ଦେଉଛୁ। ଯଦି ଏହା ସାମ୍ବିଧାନିକ ବ୍ୟବସ୍ଥାରେ ତ୍ରୁଟି ରହିଛି, ମୁଁ ମଧ୍ୟ ସିଧାସଳଖ ଭାବେ ସେଦିନ ପ୍ରସ୍ତାବ ରଖିଥିଲି, ଏ ସମିତି ସଭ୍ୟ ପଦକୁ ଆବଲିଶ କରିଦିଆଯାଉ। ଯଦି ଆମର କିଛି କ୍ଷମତା ନାହିଁ, ଆମେ ବ୍ଲକରେ ଯାଉଛି କାର୍ଯ୍ୟ ମାନେ ପ୍ରସ୍ତୁତି ହେଲା ବେଳକୁ ଅଧ୍ୟକ୍ଷ ମହୋଦୟ ଏବଂ ବିଡ଼ିଓ ମହୋଦୟ ସେ ତାଙ୍କର କରିକି ଦେଉଛନ୍ତି, ଆମେ କିଛି ସମିତି ସଭ୍ୟ ହିସାବରେ ଜାଣିପାରୁନୁ। ସମିତି ମିଟିଂର ନିୟମ ହେଉଛି ବର୍ଷକୁ ଚାରିଥର ହେବା କଥା, ମ୍ୟାକ୍ସିମମ୍ ଛଅ ଥର ହେବା କଥା, ତାହା ତାଙ୍କ ଇଚ୍ଛା ଅନୁସାରେ ହେଉଛି। ସେଥିରେ କିଛି ଆମର ଆପତ୍ତି ନାହିଁ। ଆମେ ସମିତି ସଭ୍ୟକୁ ପ୍ରତ୍ୟକ୍ଷ ଭାବେ କ୍ଷମତା ଦିଆଯାଉ ଏବଂ ସରପଞ୍ଚକୁ ଯେଉଁଭଳି କ୍ଷମତା ସମ୍ବିଧାନରେ ଅଛି, ସେଭଳି କ୍ଷମତା ଆମ ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମେ ଏ ନିବେଦନ ରଖିଛୁ। ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ନିବେଦନ ଜଣାଇଛୁ ଆଗରୁ। ଯଦି ଏହା ଉପରେ କୌଣସି ପ୍ରକାର ଆମେ ଆଶା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ନିଶ୍ଚୟ ଭାବେ ଗ୍ରହଣ କରି ଆମକୁ ସବୁଥିରେ ସରପଞ୍ଚ ଭଳି ସମାନତା ଅଧିକାର ମିଳିବ ବୋଲି ଆଶା ରଖିଛୁ। ଯଦି ନ ରଖାଯିବ, ପରବର୍ତ୍ତୀ ସ୍ତରରେ ବିହିତ ପଦକ୍ଷେପ ନିଆଯିବ, ଆଉ କ'ଣ।
ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ରଟାକୁ ଦେବୁ। ଆଉ ଏଇ ଦାବିପତ୍ରରେ ଆମର ଅଛି, ଆମର ଯୋଉ ମାସିକ ଭତ୍ତାଟା ଆମକୁ ଦିଆଯାଉଛି, ସେ ଭତ୍ତାଟା ଆମ ସମିତି ସଭ୍ୟମାନଙ୍କ ପାଇଁ ନିହାତି କମ୍। ମାସକୁ 2350 ଟଙ୍କା ଆମକୁ ଦିଆଯାଉଛି, ଯୋଉଟାକି ଆମ ପାଇଁ ନିହାତି କମ୍। ଆମେ ଚାହିଁବୁ ଆମର ଏଇ ଭତ୍ତା ରାଶିଟା ନିହାତି ବୃଦ୍ଧି କରାଯାଉ। ଆଉ ଆମର ଯୋଉ ଜୀବନ ବୀମାଟା ରହିଛି, ଆଉ ଆମର ଯୋଉ ସ୍ୱାସ୍ଥ୍ୟ ବୀମା ରହିଛି, ସେଇଟା ଆମକୁ ସରକାର ନିହାତି ଆମକୁ ସେ ତା ବିଷୟରେ ଚିନ୍ତା କରନ୍ତୁ। ଆଉ ଆମକୁ ନିହାତି ଆମେ ଯେତେବେଳେ ଗାଁକୁ ଯାଉଛୁ, କୌଣସି ଗୋଟେ ପରିସ୍ଥିତି ପଡ଼ିଲା, ସେ ପରିସ୍ଥିତି ସମୟରେ ଆମେ ଯେତେବେଳେ ଗାଁକୁ ଯାଉଛୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ବର୍ଷା ହେଲା, ପାଣି ହେଲା, କୌଣସି ଅନ୍ୟ ଲୋକକୁ, ବିରୋଧୀ ଲୋକଙ୍କୁ ବି ଆମକୁ ସମ୍ମୁଖୀନ କରିବା ପାଇଁ ପଡୁଛି, ଯୋଉଥିପାଇଁ ଆମେ ଚାହୁଁଛୁ ଆମର ଗୋଟେ ସ୍ୱାସ୍ଥ୍ୟ ବୀମା ନିହାତି ଦରକାର।
Bureau report, U News.